ଶ୍ରୀ ସତ୍ୟସାଇ ସେବାଶ୍ରମ କଉପାଳଠାରେ ସତ୍ୟସାଇ ନିର୍ମଳଝର ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ଆଜି ପୁରୀ ସଦର ହନ୍ତୁକ ପଞ୍ଚାୟତର ଶ୍ରୀ ସତ୍ୟସାଇ ସେବାଗ୍ରାମ କଉପାଳଠାରେ ସତ୍ୟସାଇ ନିର୍ମଳଝର ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ଏଠାରେ ଆପଣମାନଙ୍କୁ ସୂଚୀ ଦେବାକୁ ଚାହୁଁଛୁ କି ଏହି କଉପାଳ ଗ୍ରାମବାସୀମାନେ ଦୀର୍ଘ 30 ବର୍ଷ ହେବ ପିଇବା ପାଣି ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ପିଇବା ପାଣି ଭାବେ ପୋଖରୀ ପାଣି ବ୍ୟବହାର କରୁଥିଲେ। ଗ୍ରାମବାସୀଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ସତ୍ୟସାଇ ନିର୍ମଳ ଝର ପକ୍ଷରୁ ଗାଁ ପୋଖରୀରେ 15 ଫୁଟ ତଳକୁ ପାଇପ୍ ଦେଇ ମେସିନ୍ ଦ୍ୱାରା ବିଶୁଦ୍ଧ ଜଳ ବାହାର କରି କାର୍ଡର ବ୍ୟବହାର ଦ୍ୱାରା 20 ଲିଟର ପିଇବା ପାଣିକୁ ମାତ୍ର 3 ଟଙ୍କା ଦେଇ ନେଇପାରିବେ। ଏହି 3 ଟଙ୍କାରୁ ସେଠାରେ ଯିଏ ଦାୟିତ୍ୱରେ ରହିବେ ଏବଂ ଏହି ସେ ମେସିନ୍ରେ ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ କରାଯିବ ବୋଲି ରାଜ୍ୟ ଟ୍ରଷ୍ଟ ସଭାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ସତ୍ୟସ୍ୱରୂପ ପଟ୍ଟନାୟକ, Income Tax Director J Krishna Kumar, Professor Harekrushna Das, Zonal President Narayan Prasad, Antaryami Patnaik, Ramakanta Das, Banshidhar Mohapatra, Soumyaranjan Mohapatra, Akshay Kumar Pani ଓ ସ୍ଥାନୀୟ ସରପଞ୍ଚ କନକଲତା ପତି ଯୋଗଦାନ କରି ଏକ ବିରାଟ ପଟୁଆରରେ ସତ୍ୟସାଇଙ୍କ ଫଟୋକୁ କାନ୍ଥରେ କାନ୍ଥୋଇ ଗାଁ ଚାରିପାଖରେ ବୁଲାଇବା ପରେ ପୋଖରୀ କୂଳରେ ପ୍ରକଳ୍ପକୁ ଫିତା କାଟି ପ୍ରକଳ୍ପର ଶୁଭାରମ୍ଭ କରି ସେହି ପାଣିକୁ କିଭଳି କାର୍ଡ ମାଧ୍ୟମରେ 20 ଲିଟର ପାଣି ପାଇପାରିବେ, ଏଥିନେଇ 3 ଟଙ୍କା କିଭଳି କଟିବ ବୁଝାଇ ଦେଇଥିଲେ। ସ୍ଥାନୀୟ ସରପଞ୍ଚ କନକଲତା ପତି ଅନୁଷ୍ଠାନରେ ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ନିଜ ହନ୍ତୁକ ଗ୍ରାମର ଗ୍ରାମବାସୀ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ସରକାରୀ ସ୍ତରରେ ବ୍ୟବସ୍ଥା ଡେରି ହେଉଛି, ତେଣୁ ଏହି ଗ୍ରୀଷ୍ମ ପ୍ରବାହର ଜଳ ସଙ୍କଟରୁ ନିଜ ଗ୍ରାମବାସୀଙ୍କୁ ଏହି ପ୍ରକଳ୍ପ ଯୋଗାଇ ଦେବା ପାଇଁ ନିବେଦନ କରିଥିଲେ। ଏହି ପ୍ରକଳ୍ପ ପାଇଁ ଗ୍ରାମବାସୀ ଅନୁଷ୍ଠାନର ପୁରୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ news.
Has incarnated to promote Satya, Dharma, Shanti, Prema, Ahimsa among the whole entire world and also to remove the evil qualities of Kama, Krodha, Lobha, Moha, Mada, Matsarya. Sri Sathya Sai Baba always wanted free education, free water, free health and all other amenities to be provided to the needy people of this society. Sri Sathya Sai Trust has done a wonderful work. This is the 21st such project where through RO plant they are providing clean and drinking water free of cost for the welfare of the people. I wish
Patnaik, ରାଜ୍ୟ ସଭାପତି, ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା। ଭଗବାନ ଶ୍ରୀ ସତ୍ୟସାଇ ବାବା ତାଙ୍କ ଜୀବନ କାଳରେ ହଜାର ହଜାର ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଇଛନ୍ତି ଶ୍ରୀ ସତ୍ୟସାଇ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଦ୍ୱାରା। ସେଇ ପ୍ରୋଜେକ୍ଟରୁ ଅନୁପ୍ରାଣିତ ହେଇକି ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ଏବଂ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଆମ ରାଜ୍ୟରେ ବି ଏଇଭଳିଆ ପ୍ରୋଜେକ୍ଟ ଗତ କିଛି ବର୍ଷ ହେଲାଣି ଆରମ୍ଭ କରିଛନ୍ତି, ଯେଉଁଠି ଗାଁ ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛନ୍ତି। ପ୍ରାୟତଃ ଯଦି ଆମେ ଦେଖିବା, ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ପାଣି ରହୁଛି ସେଇଟା ବହୁତ ହାଇ ଫ୍ଲୋରାଇଡ଼୍ କଣ୍ଟେଣ୍ଟ ସେଥିରେ ରହୁଛି, ଯାହା ଯୋଗୁଁ ବହୁତ ପ୍ରକାର ରୋଗ ରହୁଛି। ଆମର ଏପଟେ କୋଷ୍ଟାଲ ଓଡ଼ିଶାରେ ସାଲାଇନ୍ ବେଲ୍ଟରେ, ଯେଉଁ କୋଷ୍ଟାଲ ବେଲ୍ଟରେ ଆମର ବହୁତ ଲୁଣ ଅଂଶ ରହୁଛି, ସାଲାଇନିଟି ବହୁତ ରହୁଛି ପାଣିରେ, ଯାହା ଯୋଗୁଁ ଲୋକମାନେ ଯେଉଁ ଖାଦ୍ୟ ରାନ୍ଧିଲେ ତାଙ୍କର ଖାଦ୍ୟର ଟେଷ୍ଟଟା ବି ସେ ପ୍ରକାର ଠିକ୍ ରହୁନି। ପୁରୀ ଜିଲ୍ଲାରେ ଆମେ ଦୁଇଟା ପ୍ରୋଜେକ୍ଟ, ୟାକୁ ମିଶେଇକି ଦୁଇଟା ପ୍ରୋଜେକ୍ଟ କରିଛୁ, ଯେଉଁଟାକି ପୋଖରୀ ପାଣି, ଯେଉଁଟାକି ସାଧାରଣ ଆମେ ଗାଧୁଆ ପାଧୁଆ କି ବାସନ ମଜାମଜି କି ଅନ୍ୟାନ୍ୟ କାମରେ ୟୁଜ୍ କରୁ, ସେଇ ପାଣିକୁ ଯେତେବେଳେ ଲୋକମାନେ ପିଅନ୍ତି ସେତେବେଳେ ଅନେକ ରୋଗ ତାଙ୍କୁ ହୁଏ। ପୁରୀ ଜିଲ୍ଲାରେ ଏଭଳିଆ ଦୁଇଟା ୟୁନିକ୍ ପ୍ରୋଜେକ୍ଟ ଆମେ କରୁଛୁ, ଯାହାଦ୍ୱାରା ପୋଖରୀ ପାଣିକୁ ସଫା କରିକି ଆମେ ଲୋକମାନଙ୍କୁ ତାକୁ ଡ୍ରିଙ୍କିଂ ୱାଟର ଗ୍ରେଡ଼କୁ ଆଣିକି ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ପାରୁଛୁ। ଏଇ କାଉଁପାଳ ଗାଁରେ ଆଜି ଯେଉଁ ପ୍ରୋଜେକ୍ଟଟା ହେଉଛି, ଏଇଟା ସତ୍ୟସାଇ ସଂଗଠନର 21ତମ ପ୍ରୋଜେକ୍ଟ। ପୁରୀ ଜିଲ୍ଲାର ଏଇ ଯେଉଁ ସର୍ଫେସ୍ ୱାଟର କ୍ଲିନିଂ କରିବାର ସେକେଣ୍ଡ ପ୍ରୋଜେକ୍ଟ ଏଇଟା। ଆଉ ଆମେ ଆଜି ଏଇଟା ଲୋକାର୍ପଣ କରୁଛୁ, ଗାଁ ଲୋକଙ୍କୁ ଏଇ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କରୁଛୁ ଆଉ ଆଶା କରୁଛୁ ଯେ ସେମାନେ ୟାକୁ ମେଣ୍ଟେନ୍ କରିବେ। ଆପଣ ଯଦି ଦେଖୁଥିବେ, ଏଇ ପୋଖରୀରୁ ପାଣିଟା ଆସୁଛି ଆଉ ଯେହେତୁ ପୋଖରୀ ଖରାଦିନେ ଶୁଖିଯାଇପାରେ, ପୋଖରୀ ଭିତରେ ଗୋଟେ କୂଅ ଖୋଳା ହେଇଛି, 15 ଫିଟ୍ ତଳକୁ ଗୋଟେ କୂଅ ଖୋଳା ହେଇଛି। ସେଇଠୁ ପାଣି ଆସିକି ଫିଲ୍ଟ୍ରେସନ୍ ହେଇକି ଏଇଠି ଯେଉଁ ଚେମ୍ବର ଆପଣମାନେ ଦେଖୁଛନ୍ତି, ସେଇ ଚେମ୍ବରରେ ପ୍ରତ୍ୟେକ ଗାଁର ପ୍ରତ୍ୟେକ ପରିବାରଙ୍କୁ ଗୋଟେ ଗୋଟେ କାର୍ଡ଼ ଦିଆଯିବ। ସେମାନେ ସେ କାର୍ଡ଼ ଦେଖିଲେ ତାଙ୍କୁ ଗୋଟେ ଦିନର ପାଇଁ 20 ଲିଟର ପାଣି ପ୍ରତି ପରିବାରକୁ ମିଳିବ।
ମୁଁ ପ୍ରକୃତ ପୁରୀ ଜିଲ୍ଲାର ଏକ୍ସ ଡିପି ଏବଂ ମୋର ହେଲା ଏତିକି ପରିଚୟ, ମୁଁ ଭଗବାନଙ୍କର ଜଣେ ଆଶ୍ରିତ।
ସାର୍, ଆଜି ଯେଉଁ ଏଇ ଗ୍ରାମରେ ଯେଉଁ ପାନୀୟ ଜଳ ବ୍ୟବସ୍ଥା ସାଇରାମ ଟ୍ରଷ୍ଟ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏଠି ଯେଉଁ ଆପଣ ଯେଉଁ ପ୍ରକାର ଲୋକମାନଙ୍କୁ ଯେଉଁ ସୁବିଧା ଯୋଗାଇ ଦିଆଯାଇଛି, ୟା ଉପରେ କ'ଣ ରଖିବେ ସାର୍ ବାର୍ତ୍ତା?
ପ୍ରକୃତ ଦେଖିବାକୁ ଗଲେ ସତ୍ୟସାଇ ସଂଗଠନ ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ ଏବଂ ଭଗବାନ ହିଁ ସୁବିଧା ଦେଉଛନ୍ତି, ଆମେମାନେ ସୁବିଧା ଦେଇପାରୁନୁ, ଆମେ ଗୋଟେ ମାଧ୍ୟମ।
ଏବଂ ଏ ଜଳ ପ୍ରକଳ୍ପ ସୁବିଧା ଏ ଗାଁରେ ପ୍ରାୟ 20 ବର୍ଷ ହେଲା ଏମାନେ ପିଇବାକୁ ଭଲ ପାଣି ପାଉନଥିଲେ, ପୋଖରୀରୁ ପାଣି ପିଇବାକୁ ପାଉଥିଲେ। ଏବଂ ଆମର ଷ୍ଟେଟ୍ ଟ୍ରଷ୍ଟ ମଧ୍ୟ ରହିଛି, ସେଣ୍ଟ୍ରାଲ ଟ୍ରଷ୍ଟ ରହିଛି। ସେମାନେ ଆମେ ପ୍ରଥମେ ସର୍ଭେ କରିକିରି ଏସବୁ ଜିନିଷ ଦେଇଥିଲୁ, ତାପରେ ଆପ୍ରୁଭ୍ ହେଲା। ଆପ୍ରୁଭ୍ ହେବା ପରେ ଆମେ ଗାଁରେ ବ୍ୟବସ୍ଥା କରିବା ପାଇଁ ଏବଂ ଏ ଗାଁର ଲୋକମାନଙ୍କର ସହଯୋଗରେ ଏସବୁ କାର୍ଯ୍ୟକ୍ରମ ହୋଇପାରୁଛି।
ଶ୍ରୀ ସତ୍ୟସାଇ ସେବା ସଂଗଠନ ପୁରୀ ଜିଲ୍ଲାର ସଭାପତି ଅଛି। ମୋ ନାଁ ଶ୍ରୀ ବଂଶୀଧର ମହାପାତ୍ର। ହଁ, ସଦାବେଳେ ପରୋପକାର ଇଏରେ ଥାଏ। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଲା help ever, hurt never, love all, serve all. ଆମେ ଏ ଗ୍ରାମଟିକୁ ଚନ୍ଦନପୁର ସମିତି ତରଫରୁ ଆଡପ୍ଟେଡ଼ ବା ସେବା ଗ୍ରାମ ରୂପେ ଗ୍ରହଣ କରିବୁ କରିଥିଲୁ। ଯେତେବେଳେ ଆସି ଦେଖିଲୁ, ଗ୍ରାମବାସୀମାନେ କହିଲେ ଯେ ଏ ପୋଖରୀ ପୁରା ଶୁଖି ଯାଇଥିଲା, ସେଥିରେ ପାଣି କେମିତି ପିଉଛ? ନା, ଆମର ଟ୍ୟୁବୱେଲରେ ପାଣି ବାହାରେନି, ବହୁତ ଲୁଣି ପାଣି, ସେ ପାଣି ପିଇ ହୁଏନି। ଆମେ ନିଜେ ଦେଖିଲୁ, ଟେଷ୍ଟ କରି ପିଇ ହୁଏନି। ତେଣୁ ଆମେ ଆମର ରାଜ୍ୟ ସଂଗଠନ ସହିତ ଆଲୋଚନା କଲୁ। ଆମର ଏଇଟା ଆମ ରାଜ୍ୟର 21ତମ ଜଳ ପ୍ରକଳ୍ପ। ଆମର ଏ ପାଖ ଗାଁ ଗୋଟେ ବିନ୍ଧଣ ଗୋଟେ ଗାଁ ଅଛି, ସେ ଗାଁରେ ଆମେ ପ୍ରଥମ ପ୍ରକଳ୍ପ କରିଥିଲୁ ଏବଂ ଏମାନଙ୍କର ଅସୁବିଧା ଦେଖି ରାଜ୍ୟ ସଂଗଠନ ତାକୁ ରାଜି ହେଲେ, ନା ଆମେ ଗୋଟେ ପ୍ରକଳ୍ପ କରିବୁ।